କରିଦେବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି। ଖାଇସାରିକି ଆସିକି ଏବେ ବଳଦ ପିଟେଇବାକୁ ପଡ଼ିବ। ପିଟେଇକି ପାହାଡ଼ ମୁଣ୍ଡିଆକୁ ନେଇକି ଯିବାକୁ ପଡ଼ିବ। ମୁଣ୍ଡିଆ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନେଇକି ଯାଉଛି ପାହାଡ଼ ଉପରକୁ। ଉପରେ ନେଇକି ଯାଇକି ଚରେଇବି। ଆଉ ବର୍ତ୍ତମାନ ଚରି ଚରି ଯାଉଛନ୍ତି। ଏ ପାହାଡ଼ ଉପରକୁ ଯାଉଛି ମୁଁ। ଏବେ ଆହୁରି ଦୂର ଅଛି, ହେଲେ ବଳଦ ଗୁରା ଖାଇଦେଉଛନ୍ତି ତ, ଖାଆନ୍ତୁ ଟିକେ ଯାହେଲେ। ବଳଦ ବି ପଡ଼ିଯାଉଛନ୍ତି। ରାସ୍ତା ବହୁତ କଦର୍ଯ୍ୟ। ଟିକେ ଖାଉଛନ୍ତି ଏଇଠି, ଖାଆନ୍ତୁ। ବଳଦ ସବୁ ଚରୁଛନ୍ତି ଆଉ ମୁଁ ଟିକେ ଏଇଠି ବସିକି ବସିବି ବୋଲି ଭାବୁଛି। ବସିକି ରେଷ୍ଟ ଟିକେ ମାରିବା। ବହୁତ ଜଙ୍ଗଲ ଏରିଆ ଭାଇ, ଦେଖିପାରୁଥିବେ ବଳଦ ସେଇଠି ଚରୁଛନ୍ତି ଆଉ ମୁଁ ଇଆଡ଼େ ଅଛି। ବର୍ତ୍ତମାନ କାଜୁ ପଦର ମାନେ ସେପଟେ ଚରୁଛନ୍ତି, ମୁଁ ଏପଟେ ଆସିକି ଟିକେ ବସି ରେଷ୍ଟ ମାରୁଛି। ସେମାନେ ଖାଆନ୍ତୁ ଆଉ ମୁଁ ବି ଏଠି ଜଷ୍ଟ ଟିକେ ରେଷ୍ଟ ମାରିବି। ଆଉ ଜବ୍ କଥା ତ କହିଲେ ଆଉ କ'ଣ କହିବି? ଜବ୍ ତ ବହୁତ କଠିନ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପ୍ରାଇଭେଟ୍ ମାନଙ୍କରେ ମିଳିଯିବ, ହେଲେ ଜବ୍ଟା ଗଭର୍ଣ୍ଣମେଣ୍ଟରେ ମିଳିବାକୁ ସହଜ ନୁହେଁ। ସହଜ ବୋଲେ ଗୋଟିଏ ଗୋଟିଏ ଜବ୍ରେ ଶଳା ଲକ୍ଷେ ଲକ୍ଷେ ପିଲା ପକାଉଛନ୍ତି, କମ୍ପିଟିସନ୍ ହାଇ ହେଇଯାଉଛି। ସେ କେମିତିକା ପିଲା ଦେବ? ଯିଏ ଭଲ ନମ୍ବର ରଖିଥିବ, ଭଲ ଇଏ କରୁଥିବ, ନହେଲେ କରପ୍ସନ୍ କରୁଥିବ, ସେମିତି ସେଇ ପିଲା ଏମିତି ବି ହେଇପାରେ। ଗଭର୍ଣ୍ଣମେଣ୍ଟ ଜବ୍କୁ ଆଜିକାଲି ବହୁତ କରପ୍ସନ୍ ବି ହେଉଛି, କମ୍ପିଟିସନ୍ ବି ହାଇ ହେଇଯାଉଛି। ଆଉ ପ୍ରାଇଭେଟ୍ ଜବ୍ ମାନଙ୍କରେ ତ ଜଲ୍ଦି ମିଳିଯାଉଛି, ଯେମିତି ହେଇଗଲା ବାଙ୍ଗଲୋର ହେଇଗଲା, ଚେନ୍ନାଇ ହେଇଗଲା, ମୁମ୍ବାଇ ହେଇଗଲା, ଆଉ ଅଦର ଷ୍ଟେଟ୍। ଓଡ଼ିଶା କଥା କୁହନି, ଓଡ଼ିଶା ମିଳୁଛି ହେଲେ ଏତେ ନାହିଁ। ଆଉ ବାହାର ଷ୍ଟେଟ୍ରେ ଏକା ଅଧିକ ଇକୋନୋମିକରେ ଅଧିକ ଅଛି, ଆଉ ସେପଟେ ବି ଇଣ୍ଡଷ୍ଟ୍ରିଆଲ୍ ବି ଏରିଆ ଅଧିକ ଅଛି, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ପରିସ୍ଥିତିକୁ ତାଙ୍କ ଖାପ ଖୁଆଉଛି। ଆମର ଆମ ଏଇ ଓଡ଼ିଶା ରାଜ୍ୟରେ ବହୁତ ଗୁଡ଼ିଏ ମାନେ ଜବ୍ର ଅଭାବ ରହୁଛି, ଯାହାକି ସେଥିପାଇଁ ସୁରଟ କିଏ ଯାଉଛି, କିଏ ବମ୍ବେଇ ଯାଉଛି, କିଏ ଡେଲି ଯାଉଛି, ଆଉ ବେଙ୍ଗଲୋର ଯାଉଛନ୍ତି। ଏମିତି ସବୁ ଆମର ଏଇ ବେକାରୀ ଯୁବକ ଏମିତି ହିଁ ସବୁ ଓଡ଼ିଶା ସରକାର କରୁଛି, ଆଉ କ'ଣ କରିବ? ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଖୋଲିଥିଲେ ଆମ ଓଡ଼ିଶା ପିଲାମାନଙ୍କୁ ଏଠି କାମ କରିବାକୁ ମିଳିଥାନ୍ତା ନା ନାହିଁ? ଓଡ଼ିଶା ସରକାର ସାରା ସେଇଟା ଚାହୁଁନି ବା, ଆମେ ବେକାରୀ ହେଇ ବୁଲିବୁ। ଏତେ ଏତେ ପିଲା ପାଠ ପଢ଼ୁଛନ୍ତି ସବୁ, ଲକ୍ଷ ଲକ୍ଷ ପିଲା, ଆଉ ହେଲେ ଜବ୍ ପାଇଁ ସମସ୍ତେ ପଢ଼ୁଛନ୍ତି। ଗୋଟେ ପାଠ ପଢ଼ିଲେ କ'ଣ ଗୋଟେ ଜବ୍ ଲାଗିଗଲେ କେଉଁ କାମରେ ଆସିବ ଆର୍ଥିକ ପରିସ୍ଥିତି ସମ୍ଭାଳିବା ପାଇଁ। ଏଇ ତ ଦୁଃଖ ଖବର, ଆଉ କ'ଣ କରିବି? ଏମିତି ନହେଲେ ଆଉ କ'ଣ କରିବ? ଏମିତି ହିଁ ଚାଷୀ କରିକି ରହିବାକୁ ପଡ଼ିବ। ଚାଷୀ ବି କରିବା, ତା ମାନେ ନୁହଁ ଯେ ଚାଷୀ ନ କରିବା। ଚାଷୀ ହେଉଛି ଜୀବନ ଭାଇ। ଚାଷୀ ଛାଡ଼ିଦେଲେ ଆଉ ହେବନି। ମଣିଷ ଜୀବନ ହେଉଛି ଯାହାର ଜୀବିକା ଯେମିତି ଯିଏ ଚଳିଲା ସେମିତି ଚାଲିଲା। ଯେମିତିକି ଇଆଡ଼େ ଚାଷୀ ଯଦି ଚାଷ ନ କରେ, ତାହେଲେ ଆଉ ଚାକିରିଆମାନଙ୍କୁ ଖାଇବାକୁ ଦେବ କିଏ? ଏଇଟା ବି ମେନ୍ ପଏଣ୍ଟ। ଆଉ ଚାଷ ସହିତ ଜବ୍ ବି ମିଳିବା ଦରକାର। କାହିଁ କହିଲ, ଚାଷରେ କିଛି ଧ୍ୟାନ ଦେଲ, ଆଜିକାଲି ତ ସବୁ ମେସିନ୍ ବାହାରି ପଡ଼ିଲାଣି। ଏବେ ସିନା ହଳ ଅଛି, ଆଉ ଦିନ ଥିବ ସବୁ ମେସିନ୍ ଆଜିକାଲି ଚାଲିଲାଣି। ମେସିନ୍ରେ ସବୁ ହଳ ବୁଲେଇକି ଧାନ ରୁଆ ରୁଇକି ଯେକୌଣସି ଜିନିଷ ପନିପରିବା ଫସଲ ସବୁ କରୁଛନ୍ତି ସବୁ ସେଇଟାରେ। ଆମର ଯେହେତୁ ଏପଟେ ଇଏ ଆଦିବାସୀ ଏରିଆ ଆଉ ପାହାଡ଼ ଏରିଆ, ସେଥିପାଇଁ ଆମେ ଏଇଠି ଜଙ୍ଗଲରେ ଅଧିକାଂଶ ରହିବାରୁ ଜଙ୍ଗଲ ଏରିଆରେ ସେଥିପାଇଁ ଆମ ହଳରେ ଟିକେ ଆଗରୁ ସେଇଟା ଜୀବିକା ରହିଆସୁଛି, ସେଥିପାଇଁ କରିବାକୁ ପଡ଼ୁଛି। ଗାଉଁଲି ଏରିଆ ଯେମିତିକି ଆଉ ଅଲଗା ଜାଗା ମାନଙ୍କରେ ସେସବୁ ଆଜିକାଲି ମେସିନ୍ ସବୁ ଚାଲିଲାଣି, ହଳ ଆଉ କେହି ଏତେ ୟୁଜ୍ କରୁନାହାନ୍ତି, ସବୁ ଲୋପ ପାଇବାରେ ଲାଗିଛି। କିନ୍ତୁ ଲୋପ ପାଇବନି ଚାଷୀ। ଚାଷୀ ଲୋପ ପାଇଗଲେ ମଣିଷ ମରିଯିବ, ଏଇଟା ମନେ ରଖିବ। ଖାଇବ କ'ଣ ତାହେଲେ? ସେଇଟା ମେନ୍ ପଏଣ୍ଟ। ଆଉ ମୁଁ ଚାହୁଁଛି ଯେ ଯେମିତି ହଉ ଆମର ଓଡ଼ିଶା ସରକାର ଏଇ ଯୁବକଙ୍କ ପାଇଁ କିଛି ବ୍ୟବସ୍ଥା କରୁ। ପାଠ ପଢ଼ି ପଢ଼ି ପ୍ରଥମରୁ ଦଶମ, ଦଶମରୁ +2, ତାପରେ ଆଉ କେତେ କ'ଣ କ୍ୟାରିୟର୍ ଅଛି। କିଏ +3 କଲାଣି, କିଏ ବିଟେକ୍ କଲାଣି, କିଏ ଡିପ୍ଲୋମା କଲାଣି, ଏମିତି ସବୁ ଲାଇନ୍। ଏତେ ସବୁ ପାଠ ପଢ଼ିକି ପଇସା ଖର୍ଚ୍ଚ କରିକି ଯଦି ଏମିତି ବେକାର ହେଇକି ରହିବ, ଫାଇଦା କିଛି ନାହିଁ। ଓଡ଼ିଶାରେ କିଛି କରିଦିଅନ୍ତା ହେଲେ ଭଲ ହୁଅନ୍ତା। କିଛି କରୁନାହାନ୍ତି ଆଉ ଏମିତି ମରିବା ବୋଧେ ଲାଗୁଛି। ଆଉ